ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ହରେରାମ ହରେକୃଷ୍ଣ ମହାମନ୍ତ୍ରର ଉତ୍ପତ୍ତି ଓ ମହିମା। ହରେରାମ ହରେରାମ ରାମ ରାମ ହରେ ହରେ, ହରେକୃଷ୍ଣ ହରେକୃଷ୍ଣ କୃଷ୍ଣ କୃଷ୍ଣ ହରେ ହରେ। ଏହି ମନ୍ତ୍ରକୁ ମହାମନ୍ତ୍ର ବୋଲି କୁହାଯାଏ, କାରଣ ଏହାର ସମସ୍ତ ବେଦ ଓ ଉପନିଷଦର ସାର ରହିଛି। ଏହା ମନୁଷ୍ୟ ଜୀବନର ଶେଷ ଲକ୍ଷ୍ୟ ପରମାତ୍ମା ସହ ଏକତା ପାଇବାର ପବିତ୍ର ମାର୍ଗ। ଏହାର ଉତ୍ପତ୍ତି। ଏହି ମନ୍ତ୍ରର ସୂତ୍ର କଳି ସନ୍ତରଣ ଉପନିଷଦରୁ ଗ୍ରହଣ କରାଯାଇଛି। ଦ୍ୱାପର ଯୁଗ ପରେ ଥରେ ନାରଦ ମୁନି ଭଗବାନ ବ୍ରହ୍ମାଙ୍କୁ ପଚାରିଥିଲେ, ହେ ପିତା, କଳିଯୁଗରେ ମନୁଷ୍ୟ କିପରି ସଂସାର ବନ୍ଧନରୁ ମୁକ୍ତ ହେବେ? ତାପରେ ବ୍ରହ୍ମା ଉତ୍ତର ଦେଲେ, ଏତାଦଶୀ ହରିନାମ କଳିକାଲେ ନାସ୍ତି ପରମଃ, ହରେରାମ ହରେରାମ ଇତି ଷୋଡ଼ଶ କାମନା। ଏହାର ଅର୍ଥ, ଏହି 16ଟି ଶବ୍ଦର ମନ୍ତ୍ର ହିଁ କଳିଯୁଗରେ ସବୁଠାରୁ ଶ୍ରେଷ୍ଠ ଉପାୟ ଅଟେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପ୍ରଚାର। ଶ୍ରୀ ଚୈତନ୍ୟ ମହାପ୍ରଭୁ 1500 ଶତାବ୍ଦୀରେ ଏହି ମନ୍ତ୍ରକୁ ସମସ୍ତ ଜୀବମାନଙ୍କ ମୋକ୍ଷ ଓ ପ୍ରେମ ଜାଗୃତି ପାଇଁ ପ୍ରଚାର କରିଥିଲେ। ସେ କହିଥିଲେ ଯେ ନାମ ସଂକୀର୍ତ୍ତନେ ରାମ ଓ କୃଷ୍ଣ ପ୍ରେମ ଲଭିବାର ଏକମାତ୍ର ପଥ। ମାନସିକ ଶାନ୍ତି ଓ ପବିତ୍ରତା। ହରେ ରାମ ନାମ ଉଚ୍ଚାରଣ କଲେ ମନ ମାୟା, ରୋଗ, ଅଶାନ୍ତିରୁ ମୁକ୍ତ ହୁଏ। ଏହା ହୃଦୟକୁ ଶୁଦ୍ଧ କରେ। ଚେତୋ ଦର୍ପଣ ମାର୍ଜନମ, ମନର ଧୂଳି ହଟିଯାଏ। ପାପକର୍ମ ମଧ୍ୟ ଦୂର କରେ। ଯେଉଁମାନେ ଏହି ନାମ ଗାଉଥାନ୍ତି, ତାଙ୍କ ପୂର୍ବଜନ୍ମ ଓ ବର୍ତ୍ତମାନ ପାପକର୍ମ ସମସ୍ତ ନିର୍ମୂଳ ହୁଏ। ହରିନାମ ଜପିଲେ ଯମଦୂତ ନିକଟକୁ ଆସିପାରେ ନାହିଁ। ଭଗବାନ ସହ ସମ୍ପର୍କ ସ୍ଥାପନ। ହରେର ଅର୍ଥ ଭଗବତ ଶକ୍ତି, ରାମ ଅର୍ଥ ସର୍ବାକର୍ଷକ ପରମେଶ୍ୱର, କୃଷ୍ଣ ଅର୍ଥ ଆନନ୍ଦ ସ୍ୱରୂପ। ସେହିପରି କଳିଯୁଗରେ ଏକମାତ୍ର ମାର୍ଗ। ଶାସ୍ତ୍ର କହେ, ହରିନାମେ ହିଁ କେବଲମ୍। କଳିଯୁଗରେ ହରିନାମ ଛାଡ଼ି ଅନ୍ୟ ଉପାୟ ନାହିଁ। ଏହାର ସାରତତ୍ତ୍ୱ। ଏହି ମନ୍ତ୍ର ଭକ୍ତି, ଶାନ୍ତି ଓ ମୋକ୍ଷର ମାର୍ଗ। ଏହା ମନ, ବାଣୀ ଓ ହୃଦୟକୁ ଭଗବତ ପ୍ରେମରେ ଭରି ଦେଇଥାଏ। ଯେଉଁଠି ନାମ ଉଚ୍ଚାରଣ ହୁଏ, ସେଠି ଭଗବାନ ସ୍ୱୟଂ ବିଦ୍ୟମାନ।